ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଆପଣମାନେ। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନି, ଆଜି ଭିଡ଼ିଓ କରୁଛି, କାରଣ ଦେହ ଟିକେ ଭଲ ନଥିଲା। ତ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଦିନ ଆଗରେ କ'ଣ ହେବ ସବୁ। ତ ଚାଲନ୍ତୁ ଦେଖିବା। ସକାଳର ରୋଷେଇ କାମ ମୋର ଆରମ୍ଭ ହେଇଗଲାଣି। ଆପଣମାନଙ୍କର ନିହାତି ଭାବରେ ଆରମ୍ଭ ହେଇଯିବଣି ରୋଷେଇ। ଲାଇନ୍ ନାହିଁ ତ ରୋଷେଇ କାମ ସରିଗଲାଣି। ଏଠି ଦହି ବାଇଗଣ କରିକି ରଖିଦେଇଛି। ଏଇଟା ହେଉଛି ଦହି, ଆମର ଘରେ ପିଓର ଦହି ଆମର କରାହେଉଛି। ଦହିଟା ବହୁତ ଟେଷ୍ଟି ଲାଗୁଛି, ମିଠା ଲାଗୁଛି, ନିଜେ ଘରେ କରାହେଉଛି ଯେହେତୁ। ଚାଲନ୍ତୁ, ସାର୍ ଆମର ସ୍କୁଲ ଯିବେ, ତ ତାଙ୍କୁ ଖାଇବାକୁ ଦେଇଦେବା। ତାପରେ ଆଜି ଦିନ ଯାକ କ'ଣ ସବୁ ଭିଡ଼ିଓ ହେବ, ଆମେ କୁଆଡ଼େ ଯିବୁ, ଆପଣମାନେ ନିହାତି ଭାବରେ ଦେଖିପାରିବେ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଜିର ଭିଡ଼ିଓରେ କ'ଣ ସବୁ ହେଉଛି, ଆମେ କୁଆଡ଼େ ଯାଉଛୁ। ଆଉ ଟିକେ ଗଲେ ପିଠାପଣା କାର୍ଯ୍ୟ ଆମର ଆରମ୍ଭ ହେଇଯିବ। ତ ଦେଖିବା, ନିହାତି ଭାବରେ ଦେଖିବେ। ଯଦି ଭଲ ଲାଗିଲା ଆଜିର ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ହେଉଛି।
ଆମର ସାଙ୍ଗମାନେ, ବରା ଛଣା ହେଉଛି ଆଜି। ଆସନ୍ତୁ କେଉଁମାନେ ଖାଇବେ। ଏତେ ସବୁ ପିଠାପଣା ଆଜି କାହିଁକି ହେଉଛି? ନଡ଼ିଆ ପିଠା ଛଣା ସରିଗଲାଣି, ବର୍ତ୍ତମାନ ବରା ଛଣା ହେଉଛି, ତାପରେ ପିଆଜି ଛଣା ହେବ। ଆପଣମାନେ ନିହାତି ଭାବରେ ଦେଖିପାରିବେ। ହେଇଗଲାଣି, ବାହାର କରିଦେବା।
ଆଦି ବାବା, କୁଆଡ଼େ ବାହାରିଲ?
ଆଗ ଲୁଗା ବେକ ଥୋଇ ଇଆଡ଼େ ଯୁଆଡ଼େ ବାନ୍ଧେ।
ସାଙ୍ଗମାନେ, ଆମେ ବାହାରି ଗଲୁ ନାନୀ ଘରକୁ ଯିବୁ ବୋଲି। ଆଦି ବାବା ହେରିକା ସବୁ ଆଗ ବାହାରି ପଡ଼ିଲେଣି। ଗାଡ଼ିରେ ବସିକି ଯିବା ହାରି ଆଉ।
ଯା ଯୋଉ ବାନ୍ଧ, ବସ ବସ, ବସେଇବି, ବସ।
ମୁଁ ବସିବି?
ହଁ।
ମଝିରେ ତାକୁ ଆଗ ବସ।
ତାଙ୍କ ବୋଉ ଆଗ ବସି ଦେଖେଇଲାନି ଯେ। ଆମେ ଚାଲିଲୁ ବର୍ତ୍ତମାନ, ଗାଡ଼ି ଷ୍ଟାର୍ଟ ହେଇଗଲା। ଯାଉଛୁ? ସାଙ୍ଗମାନେ, ଆମେ ଆମ ନାନୀଙ୍କ ଘର ପାଖରେ ଗ୍ରୀନ୍ ନା ୟେଲୋଟା ମ ଇଆଡ଼େ ଏତେ ବଡ଼ କୁଆଡ଼େ ଗାଁରେ ଆସିକି ଏଇପଟେ ଆସିଗଲା, ଆସିଗଲା ଆମ ନାନୀଙ୍କ ଘର। ଆଗେ ଦେଖାଉଛ ଏଇଟା।
ଚାଲ, ପ୍ରଣାମ କର, ପ୍ରଣାମ କର। ଏଇଠି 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 ପ୍ରଣାମ କରିଦେବ ଟିକେ, ମାଙ୍କୁ ପ୍ରଣାମ କରିଦିଅ। ଶୋଇଛୁ?
ଆସିକି ଆମେ କୁଣିଆ ଆସିକି ଠିଆ ହେଲୁଣି ଦାଣ୍ଡରେ ଘଣ୍ଟେ ହେଲା, ଆଙ୍କର ଶୋଇଛନ୍ତି। ଆଉ ଗୋଟେ ଦିଟା।
କଣ ଆସିବୁନୁ? ଆସିବୁନୁ?
ଜୋତା ଗୁଡ଼ା ଖୋଲିଦେଲାନି ତାର ବାହାର।
ହଁ, ଥାଉ, ମୋ ଜୋତା ପିନ୍ଧିଥାଉ।
ଆଉ ନେବିନି।
ନା, ନାନୀ ଖୋଲିଦେବେ, ନାନୀ ଖୋଲିଦେବ ଟିକେ।
ଖୋଲିଦେ ନାନୀ ବା।
ନାନୀ, ନମ କର, ନମ କର।
ଆସିବୁନୁ?
ନମ କର। ଆମେ ଆସିଲୁ, ତାଙ୍କର ଲାଇନ୍ କଟିଲା।
ହଁ, ଯା ଯା ଆଲୋ। ଏ ବାପା ମା, ଏ କଣ ହଉଛି?
ଆଉ ଇଏ ସାନନାନୀ।
କେଜାଣି ଖାଉଛନ୍ତି।
ଆଉ
ଏଇଠି ବାହାରି ପଇଲେ ସମସ୍ତେ। ଶୋଇଥିଲେ, ଆମେ ଆସିକି ଘଣ୍ଟେ ହେଲା ଠିଆ ହେଲୁଣି। ମୁଁ କହିଲି କିଏ ନାହାନ୍ତି ନା କ'ଣ?
କଣ କହୁଛୁ? କହିଲା ଘଣ୍ଟେ ହେଲା ଠିଆ।
ମତେ କ'ଣ କହୁଛନ୍ତି, ମତେ କ'ଣ କହୁଛନ୍ତି କ'ଣ? ମୁଁ କହିଲି ଏଇ ନାନୀ ଘର ଏଇଟା ନା? ହଁ, ଏଇଟା।
ନାଇଁ, ମୁଁ କହିଲି ଏଇଟା ସେ ଜାଣେ।
କ'ଣ କହିବୁ?
ଖାଇ ପିଇକି ସବୁ ଆଇଲା।
ଏବେ ମୁଁ ବୁଲି ବୁଲିକା ଭିଡ଼ିଓ କରିବି। ଆଉ ସାର୍ ତ ଆମର ପୁରା ବସି ପଡ଼ିଛନ୍ତି ଆଉ।
ଖାଇକି
ଖାଲି ଡାଲାଟା ଆଣିଛନ୍ତି, ଆଉ ସବୁ ରୋଟର ଆଣିଛନ୍ତି ଭାରି? ଆଉ କଲ୍ଟିଭେଟରଟା, ମଙ୍ଗଳଟା?
ହଁ, କୁଆଡ଼େ ଯାଇଥିଲ?
ଶୋଇଥିଲା ସେ।
ହଁ।
ଏଇଠି ଏଇଠି ନାନା ପ୍ରଣାମ କରୁଛ ଯା କୁହ।
ସେ ଟିକେ ଚିହ୍ନା ହେଇଗଲେ କରିବ ଆଉ।
ଟିକେ ଏପଟେ ଏପଟେ
ଦୁଷ୍ଟ ଦୁଷ୍ଟ। ଏଟା କାହା ଘର? ନାନା ଘର। କାହା ଘର?
ନାନା ଘର। ଆମେ ଶୋଇଥିଲା ନିଦରେ ପୁରା। ଆମେ କହିଲେ ଆମେ ଯାଉଛୁ ତାହେଲେ, ନା ହଁ ଯା।
ଏଇ ଘରଟା ଥଣ୍ଡା ଲାଗୁଛି ଟିକେ।
ହଁ, ଏଇଟା ସବୁଠୁ ବଢ଼ିଆ ଲାଗୁଛି।
ସବୁଠୁ ଏଇ ଘରଟା ଥଣ୍ଡା ଲାଗୁଛି।
ଏ ଘରେ କେହି ଶୋଉନାହାନ୍ତି।
ଏ ଘରେ ନାଇଁ, ଠାକୁର ଘର ମାନେ ଏପଟେ ଠାକୁର ଅଛନ୍ତି, ବସା ବସି କରୁଛନ୍ତି ଟିକେ ଆଉ।
ଠାକୁର ଏଇଠି ଅଛନ୍ତି ନା?
ଏଇ ଘରଟା ଚଳପ୍ରଚଳ ବେଶୀ ନାହିଁ ବୋଲି ଥଣ୍ଡା ଲାଗୁଛି।
ହୁଁ।
ନାଇଁ ଆଉ ଏ ନାନା ନାନା।
ନାନୁ ଆସୁନା, ବସ ନାନୁ, ବସ ମ। ସାର୍ ତାର ପିଉଛନ୍ତି, ମଦ ପିଉଛନ୍ତି।
ଆଉ ସୁନ୍ଦର କଥା ନୁହଁ।
ଏଟା କୋଉ ବ୍ୟାଗ?
ଥମ୍ସଅପ୍ଟା ପିଉନ।
ଭାଇ ଥିଲେ କହିଥାନ୍ତେ କ'ଣ ଏଇଟା ନୁହଁ।
ଥମ୍ସଅପ୍ ତୁ କହିବୁନି, ମୁଁ କହୁଛି ସେ ପାଟି ବାଡ଼େଇଲେ ପାଟି କରିବନି ଟିକେ। ତାଙ୍କ ଦେହରେ ଯିବନି। ଛୁଆ ପଦ ଦୁଇ ପଦ କହିଲେ ତାପରେ ଏଠୁ ଟିକେ କଥା କହିଲେ ହବ। ତାଙ୍କ ମନ ସମ୍ଭାଳିବେନି, ବାଡ଼େଇଲେ ସେ କହିବେ ଯାହାହେଲେ। ଏଇ ଦେଖ ବାବା, ଇଆଡ଼େ ଦେଖ।
ଆଦି ପାଇଁକା ଫୁଟି।
ହାତ ଲଗା। ଏଇଠି, ହଁ, ଏଇଠି। ଠିକ୍ ଠିକ୍, ନେ ପିଇ।
ଆମ ସାଙ୍ଗମାନେ ଦେଖନ୍ତୁ, ଆମ ନାନୀଙ୍କ ଘର କେତେ ବାୟା, ମାନେ ଯେଉଁ କ'ଣ ଏଟାକ ଆମ୍ବ ଗଛ। ଇଏ ଆମ ପୁଅ ଦୁଇ ଜଣ, ମାନେ ମୋର ଭଣଜା ଦୁଇ ଜଣ। ଆଦି ବାବା ତ ଖାଉଛନ୍ତି କୁରକୁରି ବୁଲି ବୁଲିକି ଆଉ ନୁହଁ କି ହସ। କେତେ ଆମ୍ବ ହେଇଛି ନା। ଇଏ ଆମ ନାନୀ।
ଆମ୍ବ କୋଉଠି ଅଛି ମା?
ଆମ ନାନୀ। ଦେଖନ୍ତୁ କେତେ କେତେ ଆମ୍ବ ଗଛ, ଆମ୍ବ ହେଇଛି କେତେ। ସବୁ ଗଛରେ ଆସିନି ବୋଧେ ନା? ଏଇ ଗଛରେ ବହୁତ ହେଇଛି, ଏଇ ଗଛରେ କେତେ ଆସିଛି। ଏଇଟା ଆମ ଭାଇଙ୍କ ଗାଡ଼ି। ଏଇ ଏ ତଳିଦବ ତଳିଦବ। ଏଇଠି ଆମ୍ବ ହେଇଛି, ଆମ୍ବ ଅଞ୍ଚା ମୁଁ। ଆରେ ଖାଲି ଆମ୍ବ ବଗିଚା କରିଦେଇଛନ୍ତି ଆଉ। ଏଇଠି ନା କେରୋଡ଼ା ଆମ୍ବ ହେଇଛି ଏଇଠି, ଏଇଠି ହାତ ବଛି ଆମ୍ବ ଗଛକୁ। ଆରେ କୁକୁର କାମୁଡ଼ିନି କିରେ? ମୁଁ ଆଦି ବାବା ଆମ୍ବ ତୋଳି ବୋଲି କେମିତି ଦେଉଛି। ତୋ ହାତ ପାଇବନି ମୋ ଆମ୍ବ ଗଛକୁ। ତମ ଘରକୁ ଆସିଛି ମୁଁ ଆଜି ଫାର୍ଷ୍ଟ ଟାଇମ୍, ତ ତମ ଘର ସମସ୍ତଙ୍କୁ ଟିକେ ଚିହ୍ନିବିନି। ଇଏ ହେଉଛନ୍ତି ଆମ ସାନ ନାନୀ, ଇଏ ଆମର ବଡ଼ ନାନୀ। ଆଉ ସ୍ପେଶାଲ ଆଙ୍କ ପାଇଁ ଆସିଛୁ। ଆଉ ହେଉଛନ୍ତି ଆମ ମାଉସୀ।
ପଡ଼ିଯିବ ସେ, ଯେମିତି ଡେଉଁଛି ତାକୁ ବାଗେଇକି।
ସେ ସବୁ ମାନେ ଉପର ଜାଗା ହେଇଥିବ, ତଳକୁ ଥିବ, ଖାଲି ଡେଇଁବ ତଳକୁ। ସେ ଯାଇକିନା ଓହ୍ଲେଇବନି, ଖାଲି ଡେଇଁବ।
ଏମିତି ବାଇଚାନ୍ସ ଗୋଡ଼ ହାତ ଖସିବ।
ହଁ, କୁହ ହେଠୁ।
ଏଇ ତାଙ୍କର ଯେମିତି ପଇଛି।
ତାଙ୍କର ପଡ଼ିଛି, ଆମର ପତା ହେଇନି ଆମର।
ନାଇଁ, ଏଇଠି ବା ପାଖରେ କୂଅ ହେଇଥିଲେ ତମେ ହେମିତି କରିଦେଇଥାନ୍ତ। ଆଁ, ଏତେ ଦୂର କଣ ପୋତିଲାନି?
ତାଙ୍କର ଏଇଟା କରିଛି।
ସେ ଟିକୁ ରହ ରହ, ହଁ, ଟେକି ଧର।
ଏଠି ଆହୁରି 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 ଦବ। ଏଇ ଯୋଉ ବଡ଼ଙ୍କର ସଇଲା ପରା।
କଣ ଦଶମ ତାଙ୍କର ସରିଲା?
ନାଇଁ, ମାନେ ତାଙ୍କର ନବମ ହେଲା, ଏଇ ଅଷ୍ଟମ ହେଲା ନା କ'ଣ?
ନବମ।
ନବମ ହେଲା ନା କ'ଣ? ହଁ।
ବଡ଼ର।
ଲକିର ବର୍ଷେ ବଡ଼। ମୋ ସିଏ 6 ମାସ ରହିଥିଲା, ମୋ ବାହାଘର ହେଲା।
ଏଇ ପୁଅ ତାଙ୍କୁ ଟିଉସନ କରୁଛନ୍ତି।
ସାନ ଟୁ ହିଁ ଆଉଛନ୍ତି ଆଉ ଖାଲି ଏ ବର୍ଷଟା।
ମାନେ ବଡ଼ ଆଉ ଆସିବେନି, ସେ ଆଉ ଅନ୍ୟ କୋଉଠି ଯିବେ।
ସେ ହଁ, ଅମର ସାଙ୍ଗ ପାଖକୁ ଯାଉଛି।
ଏଇଠି।
ତୁ ଖେଳେ।
ପକେଟରେ ପୁରଉଛି।
ପକେଟରେ ପୁରେଇ ଲୁଚେଇ।
ଅଛି ନା, ତା ପକେଟ ଅଛି, ଏପଟେ ନାହିଁ, ଏଇପଟେ ଖାଲି ଏକୁଟିଆ।
ସାର୍ଟ ଭିତରେ।
ସାର୍ଟ
ଅଣ୍ଟି ଦେଖେଇଲାଣି, ସାର୍ଟ ଭିତରେ ରଖିଦେ।
ପଶିବନି।
ଗଲା ପୁଣି ଆହୁରି ଏଥିରେ ଗଳେଇବ, ହେଇ ଗଳେଇ ଦେଲା। ଏବେ ଥାଉ ଥାଉ, ଆଣନି, ଥାଉ, ଆଣନି।
କପଡ଼ାରେ।
କିଛି କହନି, ଯାହା କହୁଛ ଟିକେ ହସ କଥା କୁହ ଟିକେ, ଆମ ସାଙ୍ଗମାନେ ଟିକେ ହସେ ଶୁଣିକି, ଆଉ କିଛି କହନି। ଶଳା ଭେଣେଇଙ୍କର ଗପ ପେଡ଼ି ଖୋଲି ଯାଇଛି, ଯେହେତୁ ଗପୁଡ଼ା ଲୋକ।
ନାଇଁ, ତମେ ଦେଖିବୁ,
ନାଇଁ, ଗାଈ ଗାଈ ମୁଁ ସେଟା ବୁଝିଲି ଆଉ
ରାତି ରୁଟି ଖାଉଛି।
ରୁଟି ବୋଉ ବାପା ସମସ୍ତେ ରୁଟି। ବୋଉ ବାପା ସମସ୍ତେ ରୁଟି।
ନା ନା।
କେତେ ଟେଷ୍ଟ ହେଲା।
ବାବା, ବରା ଖାଉଛୁ? ଆଁ
ବରା ଖାଉଛୁ?
ତୁ ଆଡ଼ଉଛି।
ରାଧା ହେଇକି ନାଚୁଥିଲା। ତାକୁ କିଏ ଦିଟା ଲୋକଗୁରା ତ ରାଧା ହେଇକି ନାଚିଦେଲୁ, ତାକୁ ଯା 101 ଟଙ୍କା ଆଣିବ। ଆସିକିନା ନାଚିଲେ ଦିଅ, ମୁଁ ପଇସା ଦିଅ, ପଇସା ଦିଅ, ମୁଁ ପଇସା ନେଇକି ଦେବି।
ଆମ ନାନୀକି ମୁଁ ଟିକେ ଖୁଆଇଦେବି, ଖୁଆଇ ନଥିଲି। ମାଉସୀ ଖା ଖା। କିଏ? ମୁଁ ଥରେ ଭାତ
ଥରେ ଭାତ ଖାଉଛ?
ଥରେ। ମୁଁ ଜାଣିକି ଖାଉନି, ମୋଟା ହେଇଗଲିଣି ବୋଲି। ଆମ ବୋଉ ପୁଣି ଏଥିରେ କହୁଛନ୍ତି କ୍ଷୀର ପିଇ। ମୁଁ କହିଲି ମୁଁ ପିଇବିନି କ୍ଷୀର। ମୁଁ କହିବି ମୁଁ କ୍ଷୀର ପିଇବିନି, ମୁଁ ଯେତିକି କ୍ଷୀର ପିଇବା କଥା ଆଉ ଟିକେ ଅଧିକ ଦୁଇଁ ଦେବ, ମୁଁ ମୋର ଛେନା କରିକି ପନିର କରିଦେବି, ରାନ୍ଧିଦେଲେ ସମସ୍ତେ ଖାଇବା। ଦି ଭାଇ ଯାକ ଖାଉଛନ୍ତି ବସିକି ନା?
ବରାଟା ଥୋଇଦେଲାଣି ପରା। ଗୁପଚୁପ ଖାଇବି, ଗୁପଚୁପ ଖାଇବି।
ହଁ।
ଏଠିକି ନେଇକି ଆ, ନେଇକି ଆ,
ଏଇଠିକି ଆ। ନେଇକି ଯା, ଶାଶୁକୁ ଦେଖେଇବୁ।
ହଁ, ମୁଁ ଯେତେବେଳେ ଯୋଉ ଭିଡ଼ିଓଟା କରିବି ଆମ ବୋଉ ଖାଇବା ରହିଛନ୍ତି।
ମୁଁ ଗଲେ ହେଲେ ମୁଁ ଗଲେ ହେଲେ ମଳା ଖେଳ ଛାଡ଼ିବେନି।
ହୁଁ।
ବ୍ଲଗ୍ କରୁଛନ୍ତି, ଗୋଟେ ଗୋଟେ ବ୍ଲଗ୍ କରୁଛନ୍ତି ଏଇ ଲକି।
ସାଙ୍ଗମାନେ, ଆଜି ଆମର ନାନୀଙ୍କ ଘରୁ ଛୁଟି ସରିଲା ଆଉ ଭେଣେଇ ଭାଇ ଆସିଲେ ଲାଷ୍ଟକୁ। କେତେବେଳେ ବେଳ ହେଲା, ଗୋଟେ କିଣିଦେବା ଆଉ। ସେ ଯାହା ବି ହଉ, ଆଜି ଆମର ନାନୀଙ୍କ ଘରୁ ଖିଆ ପିଆ ମଜାମସ୍ତି ସବୁ ସରିଗଲା। ତ ଚାଲ ଆମେ, ଆମ ଭାଇ ମୋର ଭିଡ଼ିଓ କରୁଛନ୍ତି। ହଉ, ତମେ ବଡ଼ ଲୋକ ନା ଆଉ। ଆମେ ବର୍ତ୍ତମାନ ବାହାରିଲୁ ନାନୀଙ୍କ ଘରୁ, କାମ ସରିଲା ଆମର ଆଜି। ଓହୋ ସାଙ୍ଗମାନେ, ଆସିକି ଆମେ ଘରେ ବର୍ତ୍ତମାନ ପହଞ୍ଚିଗଲୁ, ରାତି ହେଇଗଲାଣି। ସାର୍ ପୁଣି ଆମର କୁଆଡ଼େ ବାହାରିଛନ୍ତି ଯିବେ ବୋଲି। ମୁଣ୍ଡରୁ ଆଉ ଓହ୍ଲା ହେବନି ହେଲମେଟ୍, ସବୁବେଳେ ପାଣ୍ଡୁଆ ମୁହଁ।
ନିଅ।
ଓହ୍ଲା ହେଲା।
ନେଇଯାଅ ହେଲମେଟଟା।
ହେଲା, ଆଚ୍ଛା, ଆମେ ଘରେ ପହଞ୍ଚିଗଲୁ। ଆଜି ବାବା ପଳେଇଲେଣି,